ବାରବାଟୀ ମ୍ୟାଚ୍ ପାଇଁ କାଲିଠୁ ମିଳିବ କାଉଣ୍ଟର ଟିକେଟ୍। ଆଜିଠୁ ଆରମ୍ଭ ହୋଇଗଲାଣି ଭିଡ଼। ଟିକେଟ୍ ଆଶାରେ ଶହ ଶହ କ୍ରିକେଟ ପ୍ରେମୀ। ଗହଳି ଭାଙ୍ଗିବାକୁ ପୋଲିସର ଉଦ୍ୟମ। ଏଥର ମହିଳାଙ୍କ ପାଇଁ ଦୁଇ ସ୍ୱତନ୍ତ୍ର କାଉଣ୍ଟରର ବ୍ୟବସ୍ଥା। ଟିକେଟ୍ କଳାବଜାରୀ ଉପରେ ସତର୍କ ଦୃଷ୍ଟି ରଖିବ ପୋଲିସ। ଦୁଇଦିନିଆ ଭାରତ ଗସ୍ତରେ ରୁଷ ରାଷ୍ଟ୍ରପତି ପୁଟିନ। ପାଲାମ ବିମାନ ବନ୍ଦରରେ ପ୍ରୋଟୋକଲ ଭାଙ୍ଗି ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ। ଗୋଟିଏ ଗାଡ଼ିରେ ଏକାଠି ଗଲେ। ମୋଦିଙ୍କ ବାସଭବନରେ ପ୍ରାଇଭେଟ୍ ଡିନର ପରେ ବିଭିନ୍ନ ପ୍ରସଙ୍ଗରେ 2.5 ଘଣ୍ଟା ଆଲୋଚନା। କାଲି ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ଯୋଗଦେବେ। ପୋଲିସ ଆଧୁନିକୀକରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ 10ଟି ପ୍ରମୁଖ ଘୋଷଣା। ପୋଲିସ ଫୋର୍ସର ହେବ ବ୍ୟାପକ ସମ୍ପ୍ରସାରଣ। ଓଡ଼ିଶାର ସୁରକ୍ଷା ଢାଞ୍ଚା, ପୋଲିସ ଭିତ୍ତିଭୂମି ଏବଂ ପ୍ରଶାସନିକ ଦକ୍ଷତାକୁ ସୁଦୃଢ଼ କରିବା ଲକ୍ଷ୍ୟ। ଗାନ୍ଧିଜୀଙ୍କୁ ନେଇ ବିଜେପି ବିଧାୟକଙ୍କ ବିବାଦୀୟ ମନ୍ତବ୍ୟର ତୀବ୍ର ପ୍ରତିବାଦ। ବିଧାନସଭା ପରିସର ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେଡି ଏବଂ କଂଗ୍ରେସ ବିଧାୟକଙ୍କ ମୌନ ପ୍ରତିବାଦ। ବିଜେଡିର ଦାବି, ଓଡ଼ିଶାବାସୀଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବିଧାୟକ ସନ୍ତୋଷ ଖଟୁଆ। ଗିରଫ ହେଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ରସିକିଆ ଡ୍ରାମା ସାର୍ ଶତ୍ରୁଘ୍ନ ସାମଲ। ଛାତ୍ରୀଙ୍କୁ ଅସଦାଚରଣ ପଡ଼ିଲା ମହଙ୍ଗା। ମହାବିଦ୍ୟାଳୟରୁ ବହିଷ୍କାର ସହିତ କଳା ତାଲିକାଭୁକ୍ତ ହେଲେ। ଏକାଧିକ ଛାତ୍ରୀଙ୍କୁ ଅଶାଳୀନ ଇଙ୍ଗିତ ଏବଂ ବ୍ୟାଡ୍ ଟଚ୍ ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ଏବଂ ସହଜ ହେଲା ପୁରୁଣା ଆପାର୍ଟମେଣ୍ଟ କିଣାବିକା। ଓଡ଼ିଶା ଆପାର୍ଟମେଣ୍ଟ ଆକ୍ଟ 2023ରେ କଠୋର ନିୟମରେ କୋହଳ। 2016 ପୂର୍ବରୁ ନିର୍ମିତ ଆପାର୍ଟମେଣ୍ଟ ବିକ୍ରି ପାଇଁ ଏବେ ଆଉ ନୂଆ କାଗଜପତ୍ରର ଦରକାର ନାହିଁ। ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି।